ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆପଣମାନଙ୍କର ଶୁଭ ମନ ଆସୁଛି ଜଗନ୍ନାଥ ପାଖରେ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆପଣମାନଙ୍କ ଦିନ ଆଜି ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଆଜି ଆମ ଠାକୁର ଘରେ ଠାକୁର ପୂଜା କେମିତି କରୁଛି ଆଉ ମକର ଚାଉଳ କେମିତି ପ୍ରସ୍ତୁତ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ତ ଏବେ ଚାଲନ୍ତୁ ଠାକୁର ଘରକୁ ଯିବା, ଠାକୁର ପୂଜା କରିବା ଆଉ ମକର ଚାଉଳ କେମିତି ପ୍ରସ୍ତୁତ ହେଉଛି କରିବା ଆଉ ଲଗେଇବା ଠାକୁରଙ୍କ ପାଖରେ। ରାନୀଙ୍କ ଗପସପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆଜି ମକର ସଂକ୍ରାନ୍ତି। ଆଜି ଆମ ଠାକୁରଙ୍କୁ ଆମେ ପୂଜା କରୁଛୁ। ଭଲସେ ଦେଖନ୍ତୁ ଆମ ଲକ୍ଷ୍ମୀଙ୍କୁ କେମିତି ଆମର ସଜା ହେଉଛି। ଆଜି ମକର ଚାଉଳ ଠାକୁର ପାଖରେ ଭୋଗ ଲାଗିବ। ମକର ଚାଉଳ ଆମେ କେମିତି ପ୍ରସ୍ତୁତ କରିବୁ, ଆପଣମାନଙ୍କୁ ଦେଖେଇବୁ। ଫୁଲ ସଜେଇ ସାରିଲେ ପୂଜା ହବ। ଦିଦି ଦୀପ ସଜାଡୁଛନ୍ତି, ଠାକୁର ସଜା ସରିଯାଇ। ଚାଉଳ ପ୍ରସ୍ତୁତ ହବ, ସେଥିପାଇଁ ଚାଉଳ ଟିକେ ଛେଚା ହଉଛି, ମମି ଛେଚୁଛନ୍ତି। ମମି ଦିଦି ଆମର ମିଶିକି ଆଜି ମକର ଚାଉଳ ପ୍ରସ୍ତୁତ କରୁଛନ୍ତି। ମମି ଚାଉଳ ଗୁଣ୍ଡ କରୁଛନ୍ତି, ଦିଦି ଫଳ କାଟୁଛନ୍ତି, ସେଉ କାଟୁଛନ୍ତି। ମକର ଚାଉଳ ପାଇଁ କ'ଣ କ'ଣ ସବୁ ଫଳ ଦରକାର ଦେଖନ୍ତୁ। ଡାଳିମ୍ବ, କୋଳି, କଦଳୀ, ନଡ଼ିଆ, ଛେନା, ଲେମ୍ବୁ, ସେଉ, ଚିନି, ଚାଉଳ, ଗୋଲମରିଚ। ମମି ନଡ଼ିଆ କରୁଛନ୍ତି। ଚାଉଳ ଗୁଣ୍ଡରେ କଦଳୀ ଦିଦି ଛଡ଼େଇକି ପକାଉଛନ୍ତି, କଦଳୀ ପକେଇବେ। କଦଳୀ ଚାଉଳ ଏମିତି କ୍ଷୀର ଦେଇକି ଚକଡ଼ିବେ। ଆଜି ଆମର ଦିଦି ପ୍ରସ୍ତୁତ କରୁଛନ୍ତି ମକର ଚାଉଳ। ତାପରେ କ'ଣ ପକେଇବ?
ନଡ଼ିଆ ଦେ।
ନିଅ, ନଡ଼ିଆ ପକା। ନଡ଼ିଆ କରି ଦେଇଛୁ। ଛେନା କେତେବେଳେ ପକେଇବ? ନଉନ, ଅଜାଡ଼ୁନ, ଧର ତମ ଗୋଟେ ପଟ ସବୁ ପକେଇବା।
ହଁ।
କରିବା ତ ମକର ଚାଉଳ ଆଜି ବହୁତ ସାରା, ଆଉ ଦିନ ସାରା ବସି ଖାଇବା।
ଦେଖାଯିବ।
ଛେନା ପଡ଼ିଲା, ନଡ଼ିଆ ପଡ଼ିଲା, ଏବେ ତାକୁ ଭଲସେ ପୁରା ମିକ୍ସ କରିଦେବେ। ତାପରେ ଯାହା ଫଳ କାଟି ରଖିଛନ୍ତି ପକେଇବେ। ଚିନି ଦଉନ, ମିକ୍ସ ହେବ। ଏବେ ଚିନି ପକେଇବା। ଚିନି କେତେ କହିବ?
ଓହୋ। ଥାଉ ଥାଉ। ଅଟା ପଶିଲାଟା ଆଣିଥିଲେ ଭଲ ହେଇଥାନ୍ତା।
ଆନ୍ଧ୍ର ଜାଗା ହଉନି କି? ବଡ଼ ଟିକେ ଦରକାର ଥିଲା। ଓହୋ, ଆଡ଼ଜଷ୍ଟମେଣ୍ଟ। ଆଉ ତ କିଛି ପଡ଼ିବନି, ଖାଲି ଫଳ ପଡ଼ିବ ଆଉ।
ଆଉ ଟିକେ କ୍ଷୀର ଦିଅ।
କ୍ଷୀର ଆଉ ଟିକେ ଦିଆହବ। କ୍ଷୀର ଆଉ ଟିକେ ଦିଆହବ ଦିଦି କହିଲେ।
ଥାଉ ଥାଉ ଥାଉ।
ତାପରେ କ'ଣ? ସେଟା ପୁରା ମିକ୍ସ ହେଇଗଲେ ପଡ଼ିବ ଫଳ ଆଉ ଫଳ ଖାଲି ପଡ଼ିବ ଉପରେ ଆଉ। କମଳା ପକଉନ।
କମଳା ପୁଣି ଗୋଟା ପକେଇଦବା ନା?
ସବୁ ଇଏ ଗୋଟା ପଡ଼ିବ।
ହଁ, ଖଣ୍ଡ ଖଣ୍ଡ ହେଲେ, ଖଣ୍ଡ ଖଣ୍ଡ ହେଲେ ହେବା କଥା।
ମେନ୍ ଜିନିଷ ତ ଚକଡ଼ା ହେଇଗଲା ଆଉ।
ଦେ।
ଏବେ ସବୁ ଫଳ ପକେଇଦେବା।
ଏ ଫଳଟା ପରେ।
ରୁହ, ମାମା ଠାକୁରଙ୍କ କାମ କରୁଛନ୍ତି, କରିସାରନ୍ତୁ, ତମେ ଖାଇବ। କାଉ ଖାଇବ? ଏବେ ସବୁ ଫଳ କାଟିକି ରଖିଥିଲୁ, ପକେଇଦେଲୁ। ଆଉ ମମି ସାଡ଼େ ଠାକୁର ଘରକୁ ପଳେଇଲେଣି ଆଳତି କରିବା ପାଇଁ। ପ୍ରସ୍ତୁତି ହେଇଗଲା ମକର ଚାଉଳ। ଏବେ ଠାକୁରଙ୍କ ପାଖରେ ଲାଗି ହେବ। ଠାକୁରଙ୍କ ପାଖରେ ଲାଗି ହେଇସାରିଲେ ଆମେ ସମସ୍ତେ ପାଇବୁ। ଆପଣମାନଙ୍କ ପାଖକୁ ବି ପଠେଇଦେବୁ। ଠାକୁରଙ୍କ ପାଇଁ ଦିଦି ଗୋଟେ ଧୂପ ଆଣିଛନ୍ତି, ଦେଖନ୍ତୁ। ଆଜି ଦିନ ସାରା ସେ ଧୂପ ଜଳିବ।
ଓଁ ମହାଲକ୍ଷ୍ମୀ। ଯେତେ କେବେ ରାମ ରାମ ରାମ।